ଆମ ସାର୍ କହୁଛନ୍ତି କି ଏ ସ୍କୁଲ ବନ୍ଦ ହେଇଯିବ, ଆମକୁ କାଦଗଡ଼ରେ ପାଠ ପଢ଼ିବାକୁ କହୁଛନ୍ତି। ଦୁଇଟି ଜଙ୍ଗଲ ଅଛି, ନାଳ ନଈ ଅଛି। ଆମେ ବହୁତ ଦୂରକୁ ଯାଇପାରିବୁ ନାହିଁ ପାଠ ପଢ଼ିବା ପାଇଁ। ଆମକୁ ଅଣ୍ଡା ଭାତ ପଛେ ନ ଦିଅନ୍ତୁ, ଆମ ସ୍କୁଲଟା ଏଠି ରହୁ।
ଆମ ସାର୍ କହିଲେ କି ସ୍କୁଲ ବନ୍ଦ ହେଇଯିବ, କାଦଗଡ଼ ଯାଇପାରିବୁନି ଆମେ, ସେଠି ଜଙ୍ଗଲ ଅଛି, ଦୁଇଟି ନଦୀ ଅଛି। ସରକାର ଆମକୁ ଅଣ୍ଡା ଭାତ ନ ଦିଅନ୍ତୁ ପଛେ ଆମ ସ୍କୁଲଟା ଏଇଠି ରଖନ୍ତୁ। ସାଙ୍ଗମାନଙ୍କ ସହ ମିଶିକି ପାଠ ପଢ଼ୁଥିଲୁ, ଏଠି ହେଲେ ଆମେ ଯିବୁନି।
ଆମ ନରସିଂହପୁର ଗାଁର ସ୍କୁଲ ବନ୍ଦ ହେବା ପାଇଁ କହୁଛନ୍ତି ଯେ ଆମେ କହୁଛୁ ଆମ ଛୁଆଗୁଡ଼ା ଗାଁ ପାଖ ସ୍କୁଲରେ ହିଁ ପଢ଼ିବେ, ଦୂରକୁ ପଠେଇବୁନି। କାଦଗଡ଼ ଗଲାବେଳକୁ 3-4 କିଲୋମିଟର ରାସ୍ତା, ଆଉ ଆମେ ତ ଏତେ ଟାଇମ୍ ଦେଇପାରିବୁ ନାହିଁ। ଆଉ ଗାଁ ସ୍କୁଲ ହେଲେ ଘରୁ ରେଡ଼ି କରି ବାହାର କରିଦେଲେ ଆପେ ପଳେଇ ଆସିବେ। ତ ସେଥିପାଇଁ ଆମେ ଭାବୁଛୁ କି ଯେମିତି ହେଲେ ବି ଆମ ସ୍କୁଲଟା ବନ୍ଦ ରହୁନି। ଆମେ ନେବା ଆଣିବା କରିପାରିବୁନି, ଚାଷୀ ଲୋକ ଆମେ, ଆମ ଚାଷ ଦେଖିକିନା ଛୁଆଗୁଡ଼ାକୁ ନେବା ଆଣିବା କରିବୁ। ସେଥିପାଇଁ ଆମେ କହୁଛୁ ଯେ ଆମ ସ୍କୁଲ ପାଖରେ ହିଁ ରହୁ, ଗାଁରେ ହିଁ ରହୁ, ଦୂରକୁ ଯିବୁନି। ଆମେ ଦାବି କରୁଛୁ ଯେ ସ୍କୁଲଟା ଆମ ନରସିଂହପୁରରେ ହିଁ ରହୁ। ଆମେ ଦାବି କରିବୁ, ମୂର୍ଖ ରହିବୁ, ସ୍କୁଲ ପଠେଇବୁନି ଦୂରକୁ। ଗାଁରେ ଯଦି ସ୍କୁଲ ରହିବନି ତ ଦୂରକୁ ପଠେଇବୁନି।
ସ୍କୁଲଟା ଆମର ମାନେ ପିଲା ଅଛନ୍ତି, ଆଡ଼ମିସନ୍ ହେଇପାରୁନାହିଁ। ଏଇଠି ହିଁ ଶିକ୍ଷା ଅନୁଷ୍ଠାନ କରିବା ଉଚିତ ସବୁ ପିଲାମାନେ। ଏଠୁ ଆମର ହେଉଛି 3 କିଲୋମିଟର ଗାଁ ଅଛି, ସେଠି କାଦଗଡ଼ ସେ ସ୍କୁଲ ଅଛି। ସେଠି ନଦୀ ଦୁଇଟା ଅଛି, ମଝିରେ ଟ୍ରେନ୍ ରାସ୍ତା ଅଛି। ଯିବା ପାଇଁ ସୁବିଧା ମାନେ ହେଉନାହିଁ ପିଲାମାନଙ୍କୁ। ଆମେ ମାଆ ମାନେ ଯଦି ନେଇ ଛାଡ଼ିବୁ, ଯିବା ଆସିବା କରିବୁ, ଆମେ ତ ଚାଷୀ ଲୋକ ନା। ଆଉ ମାନେ ଘରେ ଯଦି ଆମେ ଯିବା ଆସିବା କରିବୁ, ପୁଣି ଏପଟେ ଭୋକରେ ରହିଯିବୁ। ଚାଷୀବାସୀ ଲୋକ, ଆମେ ଚାଷ କରିବୁ କେତେବେଳେ, ପିଲାକୁ ନେଇକି ସ୍କୁଲରେ ପହଞ୍ଚେଇବୁ, ପୁଣି ଆଉଥରେ ନେବାକୁ, ଆଉଥରେ ମାନେ ଛୁଟି ଯେତେବେଳେ ହେବ ସେତେବେଳେ ପୁଣି ଆଉଥରେ ଯିବାକୁ ପଡ଼ିବ। ଯେତେବେଳେ ପିଲାମାନେ ସ୍କୁଲ ଯିବେ ସେତେବେଳେ ହିଁ ପହଞ୍ଚେଇବାକୁ ପଡ଼ିବ। ମା ବାପା ଯଦି ଏତେ ଦାୟିତ୍ୱ ନେବେ, ତାହେଲେ ସ୍କୁଲ ଘର ଦାୟିତ୍ୱ କିଏ ନେବେ? ନେବା ପାଇଁ ତ ଲୋକ ନାହାନ୍ତି। ଦାବି କରୁଛି, ସ୍କୁଲ ଅନୁଷ୍ଠାନ ଭାଙ୍ଗିବାକୁ ଆମେ ଇଚ୍ଛା କରୁନାହିଁ। ଆଉ ଅଣ୍ଡା ଭାତ ବି ଆମର ସ୍କୁଲରେ ଦରକାର ନାହିଁ, ନିହାତି ସ୍କୁଲଟା ରହିବା ଦରକାର। ଆଉ
ଛୁଆଙ୍କୁ ଏଠି ବସିବାର କାରଣ ହେଉଛି ଆମର ଏ ସ୍କୁଲଟା ପ୍ରାୟ 1959 ମସିହାରୁ ଆରମ୍ଭ ହୋଇଛି। କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ଗଭର୍ଣ୍ଣମେଣ୍ଟ ତାର କି କି ଯୋଜନା କରୁଛନ୍ତି, ଯେଉଁଟାକି ମାନେ ଏ ସ୍କୁଲଟା ଆମର ବନ୍ଦ ହେବାକୁ ଯାଉଛି ବୋଲି କହୁଛନ୍ତି। ତ ଆମେ ଯଦି ଏ ସ୍କୁଲଟା ବନ୍ଦ ହେଇଯିବ, ଆମର ଛୁଆ ଏଇଠି ଅନ୍ୟତ୍ର ସଂଲଗ୍ନ କରିବାକୁ ଚାହୁଁଛନ୍ତି। ତ ଅନ୍ୟତ୍ର ସଂଲଗ୍ନ କରିବାକୁ ହେଲେ ଏଠି କାଦଗଡ଼ ରହୁଛି। କାଦଗଡ଼ ହେଉଛି 3 କିଲୋମିଟର ଆମଠୁ। ତ ଏଠି ଛୁଆ ଯଦି ଯିବେ, ଛୋଟ ଛୋଟ ଛୁଆ ଯିବେ, ମୁଖ୍ୟ ରାସ୍ତା ଉପରେ ଯିବେ, ବିଭିନ୍ନ ଦୁର୍ଘଟଣା ରହିଛି। ତାପରେ ଦୁଇଟା ନଦୀ ରହିଛି, ଆଉ ସେଟା ଅଳ୍ପ ବର୍ଷାରେ ମଧ୍ୟ ମାନେ ସେଟା ପାଣି ଜୋରାଜୋର ହୁଏ, ଯାହାକି ସେଟା ଗୋଟେ ବିପଦ ରହିଛି। ଆଉ ତୃତୀୟ କଥା ହେଉଛି ଆମର ପିଲାମାନେ ଯେଉଁ ମାନେ ଏତିକି ଦୂରିଆ ଯିବେ, ଏତିକି ଦୂରକୁ ଯିବେ, ବିଭିନ୍ନ ରାସ୍ତାରେ ବିଭିନ୍ନ ଅନ୍ୟ ପ୍ରକାର ବି ଦୁର୍ଘଟଣା ରହିଛି। ତେଣୁକରି ଆମେ ସରକାରକୁ ଏଇ ସୂଚନା ଦେଉଛୁ ଯେ ଆମ ସ୍କୁଲଟା ଏଇଠି ହିଁ ରହୁ ଏବଂ ଆମେ ଦାବି କରୁଛୁ ଆମ ସ୍କୁଲ ରହିବା ଦରକାର। ଏତେ ପୁରୁଣା ସ୍କୁଲ, ଏଇଠି ଆମର ଶିକ୍ଷା, ଏଇ ଆମ ଏଇ ସ୍କୁଲରେ ହିଁ ଶିକ୍ଷା କରି କରି କେତେ ବଡ଼ ବଡ଼ ମଣିଷ ହେଇଛନ୍ତି। ତ ଏ ସ୍କୁଲଟା ରହିବ ନାହିଁ କାହିଁକି ଆଜି? ତେଣୁକରି ଆମର ତାପରେ ଆଉ ଗୋଟେ କଥା, ଏଠି ଆମର ଅନେକ ପିଲା ଅଛନ୍ତି, କିନ୍ତୁ ଏ ବର୍ଷ ଚିଠି କ'ଣ ସାର୍ କହିଲେ, ଚିଠି ହେଲା ପରେ ଆଡ଼ମିସନ୍ ହେଇପାରିବ ନାହିଁ। ଚିଠି ଦେଇଦେଲେ ଯେମିତି ଆଉ ଆଡ଼ମିସନ୍ ଏବେ ବି ମାନେ 20-30ଟା ପିଲା ଏମିତି ଆଡ଼ମିସନ୍ ହେଇପାରିନାହାନ୍ତି, ଯେଉଁଟାକି ଆଉ ପିଲା ଅଭାବରେ ସ୍କୁଲ ବନ୍ଦ ହେଉଛି ବୋଲି ଏଇସବୁ କହୁଛନ୍ତି। କିନ୍ତୁ ଆମ ପାଖରେ ପିଲା ମହଜୁଦ ଅଛନ୍ତି, କିନ୍ତୁ ଆଡ଼ମିସନ୍ ହେଇପାରି ନାହିଁ। ତ ତେଣୁକରି ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଏଇ ସ୍କୁଲ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଆମ ସ୍କୁଲ ଏଇଠି ରହୁ। ଆଉ କଦାପି ଏଇ ସ୍କୁଲରୁ ଯଦି ମାନେ ଅନ୍ୟତ୍ର ସ୍ଥାନାନ୍ତର ବା ଅନ୍ୟଟି ସଂଲଗ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆମେ।